ଫେରିଯାଇଛନ୍ତି। କରୋନାକୁ ନେଇ ଯେକୌଣସି ସ୍ଥିତି ଉପୁଜେ ତାର ସଫଳ ମୁକାବିଲା କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏହାସହ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ମାତ୍ରାରେ କଟକଣା ଲାଗିପାରେ। ଆଜିର ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ନିଜର ତଥ୍ୟ ପ୍ରଦାନ କରିବେ। କୋଭିଡ ରୋଗୀଙ୍କ ପାଇଁ ହସ୍ପିଟାଲଗୁଡ଼ିକରେ ଥିବା ଶଯ୍ୟା, isolation room, ICU, oxygen, testing kit ଏବଂ ଔଷଧ ଆଦି କେତେ ମହଜୁଦ ରହିଛି ଏବଂ କେତେ କର୍ମଚାରୀ ରହିଛନ୍ତି ସେ ନେଇ ସମସ୍ତ ତଥ୍ୟ ଦେବେ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ତଥ୍ୟ ପ୍ରଦାନ କରିବେ। ବର୍ତ୍ତମାନ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ଅଛି। ଟିପିଆର୍ ରେଟ୍ ଦେଖି କଟକଣା ଲାଗୁ କରାଯାଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
କୋଭିଡ-19ର ଯେଉଁ ଇନସିଡେନ୍ସ ବଢ଼ିଛି ଅଲଗା କଣ୍ଟ୍ରିରେ, ଯଦିଓ ଆମ କଣ୍ଟ୍ରିରେ ଅବସ୍ଥା ସ୍ଥିର ଅଛି, ଆମର ପ୍ରିପେୟାର୍ଡନେସ୍ କ'ଣ କୋଭିଡ-19କୁ ମୁକାବିଲା କରିବା ପାଇଁ, ତାର ଗୋଟିଏ ଏଇଟା ଗୋଟେ ପ୍ରିପାରେସନ୍। ଆମେ ରିଅଲ୍ ଟାଇମ୍ ଏସେସ୍ କରିବା ଯେ ଆମ ପାଖରେ ଆମେ କେମିତି ପ୍ରିପେୟାର୍ଡ ଅଛୁ। ପ୍ରିପାରେସନ୍ କହିବାକୁ ଦେଖିବାକୁ ଗଲେ ଗୋଟେ ଜିନିଷ ହେଲା ଆମର ମ୍ୟାନ୍ ପାୱାର ଅଛନ୍ତି ନା ନାହିଁ ସର୍ଭେଲାନ୍ସ କରିବାକୁ, ଟ୍ରିଟମେଣ୍ଟ କରିବାକୁ, ଆମ ପାଖରେ ଯେଉଁ ଔଷଧପତ୍ର ଦରକାର ସେଗୁଡ଼ିକ ଅଛି ନା ନାହିଁ, ଆମ ପାଖରେ ଅକ୍ସିଜେନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି ନା ନାହିଁ, ଆମ ପାଖରେ ଯେଉଁ ଇକ୍ୱିପମେଣ୍ଟ ଅଛି ଠିକ୍ ଭାବରେ କାମ କରୁଛି ନା ନାହିଁ, ଆମ ପାଖରେ ଯେଉଁ ଅଲଗା ଅକ୍ସିଜେନ ସୋର୍ସ ଯେଉଁଟା ଲୋକଙ୍କୁ ଦରକାର ତାର ଠିକ୍ ଭାବରେ ଅଛି ନା ନାହିଁ, ସେ ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି ନା ନାହିଁ। ତାପରେ ଆପଣ ଭଲକିରି ଜାଣିଛନ୍ତି, ଯଦି ଗୋଟେ କୋଭିଡ-19ର ଗୋଟେ ପେସେଣ୍ଟ ଆସେ, ସିମ୍ପଟୋମେଟିକ୍ ପେସେଣ୍ଟ ଆସେ, ଆମ ପ୍ରଥମ କାମ ହେଲା ତାକୁ ଆଇସୋଲେଟ୍ କରିବା, ଟେଷ୍ଟ କରିବା, ଅଲଗା ଜାଗାରେ ରଖିବା, ଟେଷ୍ଟର ରିପୋର୍ଟ ଆସିଲେ ତାପରେ ବ୍ୟବସ୍ଥା କରିବା। ଏଇ ଯେଉଁ ଗୋଟିଏ ପେସେଣ୍ଟ ଆସିଲେ କ'ଣ କରିବା, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଆମର ଅଛି, ସେଇ ଆନୁଷଙ୍ଗିକ ବ୍ୟବସ୍ଥା କେମିତି ଅଛି ଆମ ଫେସିଲିଟିରେ। ଆମର ଯଦି ଫାଷ୍ଟ ୱେଭ୍କୁ ନେବା, ଆମର ବର୍ତ୍ତମାନ ଆନୁଷଙ୍ଗିକ ବ୍ୟବସ୍ଥା ବହୁତ ବେଶୀ ଅଛି। ଆମର ଇକ୍ୱିପମେଣ୍ଟର ଅଭାବ ନାହିଁ, ଆମର ଟେଷ୍ଟିଂ କରିବା ପାଇଁ ଅଭାବ ନାହିଁ, ଆମର ଯେଉଁ ମ୍ୟାନ୍ ପାୱାର ମାନେ ଏକ୍ସଟ୍ରା ନିଆ ହେଇଥିଲା ତାକୁ ରଖାଯାଇଛି ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଦରକାର ହେବ ଯଦି ଆମେ ଆହୁରି ନେବୁ। ଆମର ଇନଫ୍ରାଷ୍ଟ୍ରକ୍ଚରରେ କେଉଁ ବେଡ୍ ଆଇସୋଲେଟ୍ କରିକି ରଖିଛୁ ସେମାନଙ୍କ ପାଇଁ, ସେଇଗୁଡ଼ାକ କେଉଁ ଭଳିଆ ପ୍ରୋସେସରେ କାମ କରୁଛି ସେଇଟାକୁ ଆମେ ତାକୁ ଭ୍ୟାଲିଡେଟ୍ ଆଜି କରିବା। ଭାଲିଡେଟ୍ କରିସାରିଲା ପରେ ଭାରତ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କର ଗୋଟେ ସାଇଟ୍ ଅଛି, ସେ ସାଇଟ୍ରେ ଆମେ ସବୁ ଆମର ଯେତିକି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଅପଲୋଡ କରିବୁ। ତା ଦ୍ୱାରା ନ୍ୟାସନାଲ ଲେଭେଲରେ ଯେଉଁ ଟାସ୍କ ଫୋର୍ସ ଅଛନ୍ତି ସେମାନେ ଯେଉଁ ଆନାଲାଇଜ କରୁଛନ୍ତି କ'ଣ ହବ, ଆମେ ସକ୍ଷମ କି ନୁହଁ, ଆମକୁ ଆଉ କ'ଣ ଦରକାର, ସେ ବିଷୟରେ ସେମାନେ ଅନୁଶୀଳନ କରିକି ଆମକୁ କିଛି ରିପୋର୍ଟ ଦେବେ। ତେଣୁ ଆଜି ସବୁ ଜାଗାରେ ଆମ ହେଲ୍ଥ ଫେସିଲିଟିରେ ହେଉଛି। ଆପଣ ଯେଉଁ କହିଲେ ଡାଟା କଥା, ଡାଟା ଆମେ 27 ତାରିଖ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପଲୋଡ କରିବୁ। ସବୁ ଯାକ ଜାଗାରୁ ଆସିଲା ପରେ ସେମାନେ ଡାଇରେକ୍ଟ ଅପଲୋଡ କରିବେ, ଆମେ ବି ଏଠି କମ୍ପାଇଲ୍ କରିକି ଷ୍ଟେଟ୍ ଲେଭେଲରେ ଦେବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ନିରୁପମା ଆମ ପ୍ରତିନିଧି। ନିରୁପମା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ। କେତେବେଳେ ସମୀକ୍ଷା ବୈଠକ ରହିଛି, କେଉଁମାନେ ଉପସ୍ଥିତ ରହିବେ ଏବଂ କିଛି କଟକଣା, କିଛି ଗାଇଡଲାଇନ୍ ଆସିପାରେ କି? କର୍ଣ୍ଣାଟକ ଢାଞ୍ଚାକୁ ଓଡ଼ିଶା ସରକାର ଆପଣେଇ ପାରନ୍ତି କି? ମାସ୍କ କଟକଣା, ତା ସହିତ ନୂଆ ବର୍ଷକୁ ନେଇ କିଛି କଟକଣା ଆସିପାରେ କି?
ଦେଖନ୍ତୁ, ପ୍ରଥମ କଥା ଯଦି ଆମେ କହିବା, ଆଜି ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରିବେ ଏବଂ ଅପରାହ୍ନ 4:30ରେ ସମୀକ୍ଷା ବୈଠକ ହେବାର ଅଛି ଏବଂ ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ଆମେ କହିବା ମନ୍ତ୍ରୀ ସଚିବଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ଏବଂ ଯେଉଁ ସିଡିଏମ୍ଓ ମାନେ ରହିଛନ୍ତି ସେମାନେ ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହୋଇ ରହିବେ ଏବଂ ସମସ୍ତ ଛୋଟ ବଡ଼ ଡାକ୍ତରଖାନା ଗୁଡ଼ିକ କୋଭିଡର ଆଗାମୀ ସ୍ଥିତି ପାଇଁ କିଭଳି ପ୍ରସ୍ତୁତ ରହିଛନ୍ତି ଏବଂ କିଭଳି ଭାବରେ ଡାକ୍ତରଖାନାରେ କ'ଣ କ'ଣ ମହଜୁଦ ରହିଛି ତାର ଏକ ସବିଶେଷ ତଥ୍ୟ ପ୍ରଦାନ କରିବେ ଏବଂ କ'ଣ କ'ଣ ଆବଶ୍ୟକତା ଆଗକୁ ରହିଛି ତାକୁ ନେଇ ମଧ୍ୟ ଏକ ସବିଶେଷ ତଥ୍ୟ ପ୍ରଦାନ କରିବେ। ତାକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ବୋଲି କୁହାଯାଇଛି। ଏବଂ ଯେଉଁ କଥା ଆପଣ ଆଶା କହୁଛନ୍ତି ବା ଯେଉଁ କଥା ଆମେ ଆଶା କରିପାରିବା ଯେ କର୍ଣ୍ଣାଟକ ଭଳି ଓଡ଼ିଶାରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇପାରେ କି, ସେ ନେଇ ମଧ୍ୟ ଏକ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଉପରେ ଯଦି ଆମେ ନଜର ରଖିବା, ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଯେଉଁ ତଥ୍ୟ ଦେଇଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ସେଭଳି ସ୍ଥିତି ଆସିନାହିଁ ବା ସଙ୍ଗୀନ ହୋଇନାହିଁ ପରିସ୍ଥିତି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ କହିବା କଥା ଯେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଦିନକୁ 20ରୁ 25 ଜଣ ମାତ୍ର ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି, ତ ସେଭଳି କୌଣସି ସ୍ଥିତି ସଙ୍ଗୀନ ହୋଇନାହିଁ। ଏବଂ ନିର୍ଦ୍ଦେଶକଙ୍କ କହିବା କଥା ଯେ ଟିପିଆର ରେଟ୍ ମଧ୍ୟ ପୂର୍ବାପେକ୍ଷା ବିଶେଷ ବଢ଼ିନାହିଁ। ଏଣୁ ମାସ୍କ ବାଧ୍ୟତାମୂଳକ କରିବେ ନା ନାହିଁ ତାହା ତ ନିଶ୍ଚିତ ପକ୍ଷେ ଆଜି ବୈଠକ ପରେ ଜଣାଯିବ। କିନ୍ତୁ କଥା ହେଉଛି ଯେତେବେଳେ ବାହାର ଦେଶରେ ଆମେ କହିବା ଚୀନରେ ଯେତେବେଳେ ସ୍ଥିତି ସାଂଘାତିକ ହୋଇଛି, ବାହାର ଦେଶ ରାଜ୍ୟଗୁଡ଼ିକ ମଧ୍ୟ ଯେତେବେଳେ କଟକଣା ଆପଣେଇଛନ୍ତି, ତେବେ ରାଜ୍ୟରେ ମଧ୍ୟ ଲୋକଙ୍କୁ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି। ଲୋକମାନେ କୌଣସି ପ୍ରକାର ନିର୍ଦ୍ଦେଶକୁ ଅପେକ୍ଷା ନ କରି ମାସ୍କ ପିନ୍ଧିବା ଆରମ୍ଭ କରନ୍ତୁ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଯାହା ପରାମର୍ଶ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ଯେତେବେଳେ ବୈଠକ ବସିବ, ବୈଠକ ପରେ ମାସ୍କକୁ ନେଇ କୌଣସି କଡ଼ା ନିର୍ଦ୍ଦେଶ ଆସିପାରେ କି, ସେ ନେଇ ତାରି ଉପରେ ସମସ୍ତଙ୍କର ନଜର ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥିତି ସେଭଳି ସଙ୍ଗୀନ ହୋଇନାହିଁ, ଟିପିଆର ରେଟ୍ ଅଧିକ ବଢ଼ିନାହିଁ, ତେବେ ବର୍ତ୍ତମାନ ପର୍ଯ୍ୟାୟରେ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାର ଅନୁରୋଧ କରୁଛନ୍ତି ସମସ୍ତଙ୍କୁ। ଗହଳି ଜାଗାକୁ, ଭିଡ଼ ଜାଗାକୁ ଯେତେବେଳେ ଯାଉଛନ୍ତି ମାସ୍କ ପରିଧାନ କରନ୍ତୁ ବୋଲି ସିଧାସଳଖ ଆପିଲ କରିସାରିଛନ୍ତି। କିନ୍ତୁ ତାକୁ ନେଇ କଟକଣା ଲାଗୁ ହେବ କି, ଗାଇଡଲାଇନ ଆସିବ କି, ତାରି ଉପରେ ନଜର ରହିଛି। କାରଣ ଯଦି ଆମେ ଆଗକୁ ଦେଖିବା, ଆଗକୁ ନୂଆବର୍ଷ ରହିଛି, ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଆସିପାରେ। ସେଥିପାଇଁ ମଧ୍ୟ ଅପେକ୍ଷା କରାଯାଇଛି ଯେ ସ୍ୱତନ୍ତ୍ର ଯେଉଁ ଗାଇଡଲାଇନ ଆସିବ, ସେଥିରେ ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ ବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯେତେବେଳେ ସେଲିବ୍ରେସନ କାର୍ଯ୍ୟକ୍ରମ ହେବ, ତା ଉପରେ କିଛି ଗାଇଡଲାଇନ ବା କଟକଣା ଲାଗିପାରେ କି, ତା ଉପରେ ମଧ୍ୟ ନଜର ରହିଛି। ସେଭଳି ଭାବରେ ଆମେ ଯଦି ଦେଖିବା ଆଗକୁ ହକି ବିଶ୍ୱକପ୍, ସେଥିପାଇଁ ବିଶେଷ କରି କଟକ, ଭୁବନେଶ୍ୱର ଏବଂ ରାଉରକେଲା ତିନୋଟି ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ଗାଡ଼ି କଥା କହିବା, ସ୍ପେଶାଲ ମ୍ୟାନ ପାୱାର କଥା କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆବଶ୍ୟକ ପଡ଼ିଲେ କାମ ଆରମ୍ଭ ହେବ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଯାହା ତଥ୍ୟ ଦେଇଛନ୍ତି, ତେବେ ହକି ବିଶ୍ୱକପ୍ର ଯଥେଷ୍ଟ ପୂର୍ବରୁ।
ଟେଷ୍ଟିଂ, ଟ୍ରାକିଂ ଏବଂ ଆପଣ ଟ୍ରିଟମେଣ୍ଟ ଉପରେ ଯେତେବେଳେ ଫୋକସ୍ କରାଯିବ ଏବଂ ଆଗକୁ ରାଜ୍ୟରେ ସମ୍ଭାବ୍ୟ ସଂକ୍ରମଣ ମୁକାବିଲା ନେଇ ବୈଠକରେ ଦେଖିବା କି ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଯାଇପାରେ। ତ ଆପଣ ଦେଖନ୍ତୁ ଚୀନରେ କିଭଳି ଭାବରେ କୋଭିଡ ବିସ୍ଫୋରଣର ରୂପ ନେଇଛି, ତ ମାସ୍କ କଟକଣାକୁ କଡ଼ାକଡ଼ି କରାଯାଇପାରେ କି ଏବଂ ଭୁବନେଶ୍ୱର ପାଇଁ କି ବିଶେଷ କରିକି ନିରୁପମା ଆପଣ ଦେଖନ୍ତୁ କିଛି ମାତ୍ରାରେ କଟକଣା ଲାଗିପାରେ କି?
ହଁ, ଦେଖନ୍ତୁ, ଯୋଉ କଥା ମୁଁ ପ୍ରଥମେ କହିଲି ଯେ ହକି ବିଶ୍ୱକପ୍ ପାଇଁ କଟକ, ଭୁବନେଶ୍ୱର ଏବଂ ରାଉରକେଲା ତିନି ସହର ଉପରେ ନଜର ରହିଛି ଏବଂ ସେଠି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାସରିଛି ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାଯାଇଛି। କିନ୍ତୁ ଭୁବନେଶ୍ୱର କଥା ଆମେ ସ୍ୱତନ୍ତ୍ର ଭାବରେ କହିବା, ଭୁବନେଶ୍ୱର ମୂଳ ବାସିନ୍ଦାଙ୍କ ଅପେକ୍ଷା ଆମେ ଯୋଉ ଫ୍ଲୋଟିଂ ପପୁଲେସନ କଥା କହୁଛେ, ପ୍ରତ୍ୟେକ ଦିନ ଭୁବନେଶ୍ୱରରେ ଏଠି ବିମାନ ବନ୍ଦର ରହିଛି, ଏଠି ରେଲୱେ ଷ୍ଟେସନ ରହିଛି, ତେଣୁ ପ୍ରତ୍ୟେକ ଦିନ ଯୋଉ ବାହାର ଯାତ୍ରୀଙ୍କର ଯୋଉ ଗମନାଗମନ ଚାଲିଛି ତାକୁ ନେଇ ଭୁବନେଶ୍ୱର ଉପରେ ଅଧିକ ନଜର ରହିପାରେ। ଟେଷ୍ଟିଂ ଟ୍ରାକିଂକୁ ଆମେ ଯଦି କହିବା ଅଧିକ ବା କରାଯାଇପାରେ ଏବଂ କଡ଼ା ନଜର ମଧ୍ୟ ରଖାଯାଇପାରେ। ସେ ନେଇ ମଧ୍ୟ ଅପେକ୍ଷା କରାଯାଇଛି ଯେ ରାଜ୍ୟ ସରକାରଙ୍କର ଗାଇଡଲାଇନ କ'ଣ ରହୁଛି। ଆଜି ଯେତେବେଳେ ସମୀକ୍ଷା କରାଯିବ, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାର ଆମେ ଯଦି କହିବା କି ନିଷ୍ପତ୍ତି ନେଉଛନ୍ତି ତାରି ଉପରେ ନଜର ରହିଛି ଏବଂ କେଉଁ କେଉଁ ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମାସ୍କ ପିନ୍ଧିବାକୁ ନେଇ ବାଧ୍ୟତାମୂଳକ କରାଯିବ କି? ଯଦି ବାଧ୍ୟତାମୂଳକ କରାଯାଉ ନାହିଁ ତେବେ ମାସ୍କ ପରିଧାନର କ'ଣ କଟକଣା ରହିବ, କେତେବେଳେ ପରିଧାନ କରିବେ, କେଉଁ ଅଞ୍ଚଳ ସ୍ଥାନକୁ ଗଲେ କରିବେ ଏବଂ କିଭଳି ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଆମେ କହିବା, ଶାରୀରିକ ଦୂରତା କଥା କୁହାଯାଉଛି, ତାକୁ ମଧ୍ୟ ଅନୁପାଳନ କରିବା ପାଇଁ କି ନିୟମ ରହିବ, କେଉଁ ଜାଗାକୁ ଗଲେ କିଭଳି ଭାବରେ ଶାରୀରିକ ଦୂରତାକୁ ଆପଣ ମେଣ୍ଟେନ୍ କରିବେ, କି ପ୍ରକାର ଗାଇଡଲାଇନ ଆସିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଯେଉଁ ପରାମର୍ଶ ବର୍ତ୍ତମାନ ରହିଛି ଯେ ଧୀରେ ଧୀରେ କୋଭିଡ ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଯାଉଛି, ବାହାର ଦେଶରେ ଏହା ଯେତେବେଳେ ନିୟନ୍ତ୍ରଣ ହରାଇ ସାରିଛି, ବାହାର ରାଜ୍ୟଗୁଡ଼ିକରେ ଯେତେବେଳେ ଏହି କଟକଣାକୁ ଲାଗୁ କରାସରିଲାଣି, ତେବେ ନିଶ୍ଚିନ୍ତ ପକ୍ଷେ ଆମେ ଭୁବନେଶ୍ୱରରେ ହେଉ କିମ୍ବା ଅନ୍ୟ ସହରଗୁଡ଼ିକରେ ମଧ୍ୟ ହେଉ ବିଶେଷ କରି ମାସ୍କ ପିନ୍ଧିବା ନିହାତି ଆବଶ୍ୟକତା ରହିଛି। ଏବଂ ଭୁବନେଶ୍ୱରରେ ଯେହେତୁ ବିମାନ ବନ୍ଦର ରହିଛି, ରେଲୱେ ଷ୍ଟେସନ ରହିଛି, ପ୍ରତିଦିନ ବାହାରୁ ଆମେ କହିବା ଯାତ୍ରୀ ମଧ୍ୟ ଆସୁଛନ୍ତି, ଏଣୁ ବର୍ତ୍ତମାନ ସ୍ଥିତିରେ ମାସ୍କ ପିନ୍ଧିବା ଗୋଟିଏ ପକ୍ଷେ ଜରୁରୀ ହୋଇପଡ଼ିଛି। ଏଣୁ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ନ କରି ଲୋକେ ନିଜେ ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ଆପିଲ କରିଛନ୍ତି।
ନିଶ୍ଚିତ ଭାବରେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେରିପାରେ କି ମାସ୍କ ବାଧ୍ୟତାମୂଳକ ନିୟମ, ତା ସହିତ ଆଉ କ'ଣ କ'ଣ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ତ ବୈଠକ ଶେଷ ହେବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।